ସୋ ଆମର ନେକ୍ସଟ ଟପିକ୍ ହେଉଛି ମାନେ ପେରେଣ୍ଟସ୍ ଇନ୍ ଫେସବୁକ୍। ହଁ।
ଆଜିକାଲି ମାନେ ଫେସବୁକଟା ମାନେ ଟୋକାଙ୍କର ନୁହେଁ, ଟୋଟାଲ ସବୁ ପ୍ୟାରେଣ୍ଟସ୍। ଯେବେଠୁ ଜିଓ ଆସିଲା, ପୁରା ଗାଁ ଗହଳି ସବୁ ଧରିଲେଣି। ସବୁ ମାନେ ଫେସବୁକ୍ କଲେ, ମାନେ ମୋ ବୋଉ, ମୋ ନନା ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛନ୍ତି ସବୁ, ବାପା ପଠଉଛନ୍ତି। ଆମ ପଡ଼ିଶା ଘରେ ଜଣେ ମଉସା ଥିଲେ। ସେ ମତେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, କ'ଣ ଗୋଟେ ପଠେଇଲେ ମୁଁ ଜାଣିପାରିନି। ମୁଁ ତାଙ୍କୁ କେତେ ଦିନ ପରେ ଦେଖା ହେଲି, ମତେ କହିଲେ, "କିରେ ପୁଅ, ତୁ ମୋର ଫ୍ରେଣ୍ଡ ରିକ୍ୱେଷ୍ଟ କାହିଁ ଆକ୍ସେପ୍ଟ କରୁନୁ?" ମୁଁ କହିଲି, କାହିଁ ତ ଆପଣଙ୍କୁ ଦେଖିନି ମୁଁ କାହିଁ ଫେସବୁକରେ। କହିଲେ, ତତେ ଦେଖିବୁ ଗୋଟେ ରାମଙ୍କର ଫଟୋ ଥିବ, ତଳେ ଜୟ ଶ୍ରୀରାମ ଲେଖା ହେଇଥିବ, ସେଇ ଆକାଉଣ୍ଟଟା ପୁରା ମୋର। ମୁଁ କେମିତି ଜାଣିବି? କହିଲି, ମୁଁ କେମିତି ଜାଣିବି? ମାନେ ଏମିତି ସବୁ ମାନେ ରିଲେଟିଭ ମାନେ ଅଛନ୍ତି, ସବୁଦିନ ସକାଳୁ 4ଟା ଗୁଡ୍ ମର୍ଣ୍ଣିଂ ମେସେଜ ଆସିବ। ପୁଣି ଦେଖା ହେଲେ ପଚାରି, ରିପ୍ଲାଏ କାହିଁ କରୁନୁ? ଫରୱାର୍ଡ ମେସେଜରେ କ'ଣ ରିପ୍ଲାଏ କରିବି? ଆଉ ମଜା ମଜା କଥା ଦେଖନ୍ତୁ। ଏଇଠି ଥରେ ମୋର ଜଣେ ରିଲେଟିଭ ଅଛନ୍ତି, ଆମ 50-60 ବର୍ଷ। ମୁଁ ତାଙ୍କର ଫ୍ରେଣ୍ଡ ଲିଷ୍ଟ ଅଛି, ଦେଖିଲି ଗୋଟେ ଫେସବୁକରେ ଗୋଟେ ଜାଗାରେ ଲେଖା ହେଇଛି, ମାନେ ତଳେ ମାନେ କମେଣ୍ଟରେ ଲେଖିଛନ୍ତି, ସେ ଲେଖିଛନ୍ତି 6। ମୁଁ ପଢିଲା ବେଳକୁ କ'ଣ 6 ଲେଖା ହେଇଛି, ଉପରେ ଲେଖା ହେଇଛି ତଳେ 6 ଲେଖନ୍ତୁ ଆଉ ମ୍ୟାଜିକ୍ ଦେଖନ୍ତୁ। ସେ ଲେଖି ଦେଇଛନ୍ତି 6। ଆଉ ବିଶ୍ୱାସ କର, ହାମ୍ପି ଯାଇଥିଲୁ, ମାନେ ଆମେ ଯାଇଥିଲୁ ପାଖାପାଖି 7-8 ଜଣ ମା ସମସ୍ତଙ୍କର ଯାଇଥିଲେ, ରୁମମେଟ୍ର ସମସ୍ତଙ୍କର ମା। ସେ ପହଞ୍ଚିକିରି ଜଣେ କହୁଛନ୍ତି, ଚେକିଂ କାହିଁ କରୁନ, ଚେକିଂ କାହିଁ କରୁନ? ଆମେ ଟୋଟାଲ ବାଇଆ। ହାମ୍ପିରେ ପହଞ୍ଚିଲ, ଚେକିଂ କଲେ ସିନା ଜାଣିବେ ଲୋକମାନେ। ପୁରା ଅଲଗା ପ୍ରକାର ସବୁ। ଆଁ?
ତାପରେ ପ୍ରିୟ ଯୋଉ ମାଉସୀ କ'ଣ ପୋଷ୍ଟ କରିଥିଲେ? ଆରେ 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 ଆରେ।
ମଜା କଥା ହଉଛି, ମୁଁ ଗୋଟେ ଫଟୋ ଦେଇଥିଲି, ମୁଁ ଦାଢି ଫାଢି ପଡେଇକିରି ଫଟୋ ଦେଇଥିଲି ଫେସବୁକରେ। ମୋ ବୋଉ ତା ତଳେ ଗୋଟେ କମେଣ୍ଟ ଦେଇଛି, ସାର୍ ଲେଖିଛି, ମୁଁ ଜାଣିପାରିଲିନି। ସବୁ ଇଏ ସବୁ ପୁରା ଲାଗି ଲାଗି ନୋ ସ୍ପେସ୍ ଦିଆଯାଇଛି, ଗୋଟେ କମେଣ୍ଟ ଦିଆଯାଇଛି। ଆଉ ମୁଁ ପଚାରିଲି, ବୋଉ, ଆରେ କ'ଣ ଏମିତି ଗୋଟେ ଲେଖିଛୁ ଫେସବୁକରେ, ମୁଁ ବୁଝିପାରୁନି। କହିଲା, ଦାଢି ଫାଢି କାଟିବା ଲାଗି ଲେଖିଛି। ମୁଁ ତାପରେ ଆସିକି ଫେସବୁକରେ ଦେଖିଲି ଆଉ ଡିକୋଡ କଲି, ଟୋଟାଲ ସ୍ପେସ୍ ନାହିଁ ଲେଖା ହେଇଛି, ଦାଢି କାହିଁ କାଟୁନୁ ଲେଖା ହେଇଛି। ଆଉ କହିଲା, ଆରେ ଲେଖିଛୁ ତ ଲେଖିଛୁ, ଟିକେ ସ୍ପେସ୍ ଫେସ୍ ଦେଇଥାନ୍ତୁ। ତାହେଲେ ମୋର ଏତେ ସମୟ କାହିଁ? ବାପା, ଆମର ଜଣେ ଟ୍ୟୁସନ ସାର୍ ଥିଲେ, ତାଙ୍କ ନାଁ ଅଛି କ'ଣ କି ରୁଚିର ସାର୍। ରୁଚିର ସାର୍ଙ୍କର ଗୋଟେ ଫେସବୁକରେ ଆସିଲା ପ୍ରୋଫାଇଲ ପିକ୍ଚର, ଭେଜରେ ମାନେ ବେକ ତଳକୁ ଖାଲି ଅଛି, ମୁଣ୍ଡ ନାହିଁ, ମୁଣ୍ଡ ନାହିଁ। ଆମ ଗାଁରେ ଜଣେ ନନା ଅଛନ୍ତି, ତାଙ୍କ ପ୍ରୋଫାଇଲ ପିକ୍ଚରଟା ଅଛି ଶୋଇକି ଏମିତି ଟୋଟାଲ ସମସ୍ତଙ୍କୁ ଆଶୀର୍ବାଦ ଦଉଛି।
ଓ ମାଇ ଗଡ୍, ଓ ଏ ଭଗବାନ, ଏମିତି ତାହେଲେ। ହଁ, ମାନେ ସବୁବେଳେ ଆଶୀର୍ବାଦ, ଦଣ୍ଡବତ ପ୍ରଣାମ।
ଫେସବୁକଟା ଗୋଟେ ଆଜିକାଲି ମାନେ ପୁରା ଫ୍ୟାମିଲିରେ ସିରିୟସ୍ କନସର୍ନ, ମାନେ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି। ମାନେ ଆମେ ଯେତିକି ଇମ୍ପୋର୍ଟାନ୍ସ ଦଉନେ। ମୁଁ ଗୋଟେ ଏମିତି ଗୋଟେ ଫଟୋ ଛାଡ଼ିଥିଲି, କଭର ପିକ୍ ଦେଇଥିଲି ଗୋଟେ ସାଙ୍ଗଟେ ସହିତ, ଝିଅଟେ ସହିତ ଫଟୋ ଉଠେଇକିରି ଦେଇଥିଲି। ଟୋଟାଲ ପୁରା ଆମ ବଂଶ ଯାକ ମୋ ବୋଉକୁ ଫୋନ କରିଛନ୍ତି, ଆଉ ତମ ପୁଅ ଏମିତି କ'ଣ କାହା ସହିତ ଫଟୋ ଦେଇଛି।
ହଁ ହଁ ହଁ
ମୋ ବୋଉ ମତେ ଫୋନ କରି କହୁଛି, ପୁଅ ଡିଲିଟ୍ କର। ମୁଁ କ'ଣ ଡିଲିଟ୍ କରିବି? କହିଲା, ସେଇଟା ଡିଲିଟ୍ କର। ମୁଁ କହିଲି, କୋଉଟା? କହିଲା, ଯୋଉଟା ମାନେ ଫଟୋଟା ଦେଇଥିଲୁ, ସମସ୍ତେ ମତେ ପଚାରୁଛନ୍ତି, ମୁଁ ବାହାରେ ମୁଣ୍ଡ ଟେକି ଚାଲିପାରୁନି।
ଗୋଟେ କହିଲି ତାକୁ ସିଗାରେଟ ଉପରେ।
ହଁ, ହରଭାଇଙ୍କର ଷ୍ଟୋରି ଗୋଟେ, ହଁ।
ସେ ଯୋଉ ପ୍ରିୟ ଯେମିତି କହିଲା ଯୋଉ ମୁଣ୍ଡ ଟେକି ଚାଲିପାରୁନି, ସେଇଭଳିଆ ମୁଁ ଗୋଟେ ଷ୍ଟାଇଲ ମାରିକି ଅଫିସରେ ସିଗାରେଟ ଧରିକି ଫଟୋ ଉଠେଇଥିଲି। ସିଗାରେଟଟା ମୁହଁରେ ଲାଗିଛି, ଫଟୋ ଉଠେଇଥିଲି। ତାପରେ ତ ପୁରା ଫେସବୁକରେ ପକେଇ ଦେଇଛି, ପୁରା ବବାଲ। ଆଉ ଫୋନ ଆସିଲା, ସିଗାରେଟ ପିଉଛୁ, ସିଗାରେଟ ପିଉଛୁ, ଖରାପ ହେଇଗଲୁଣି। ସିଗାରେଟ ପିଉନା ଷ୍ଟାଇଲ ନାଇଁ ତ, ପୁରା ଖରାପ ପିଲା ଭଳିଆ ପୁରା ସିଗାରେଟ ଟାଣିଲୁଣି, ଇଏ କଲୁ, ତାକୁ ଜଲ୍ଦି ଉଠା।
ଜଲ୍ଦି ଉଠା।
ଉଠେଇ ତ ସିଗାରେଟ ଟାଣୁନି, ଉଠେଇ କଣ?
ଉଠେଇବ।
ନାଇଁ ତ ସିଗାରେଟ ଉଠେଇବା ପରେ ମୁଁ ମାନେ ଫୋର୍ସଫୁଲି ବାଧ୍ୟ ହେଲି ସିଗାରେଟ ସେ ଫଟୋଟା ଉଠେଇବା।
ଉଠା ହେଲା, ଉଠେଇବା ପାଇଁ।
ଗାଁ ଗଣ୍ଡାରେ ଫେସବୁକରେ ତମେ ଯଦି ଷ୍ଟାଇଲରେ ବି ଉଠେଇଛ, ସେଟା not ଆକ୍ସେପ୍ଟେବଲ।
ହଁ, ବାସ୍।
You have to remove that thing. ମାନେ ତମେ ସେମିତି ଫଟୋ କିଛି ପଠେଇବନି।
ପଡ଼ିବନି।
ଯାହା କରୁଛ ଷ୍ଟାଇଲରେ ଉଠଉଛ ମାନେ ସେଟା ତମେ ସିରିୟସଲି କରୁଛ।
ରାଇଟ୍।
ବାଧ୍ୟ ହେଇକି ସେ ସିଗାରେଟ ଫଟୋ ଉଠେଇବାକୁ
ଉଠେଇବାକୁ ପଡ଼ିଲା।
ଭାବନ୍ତୁ, ଆପଣ ପୁଅ ମାନଙ୍କ ଯଦି ଏମିତି ହାଲାତ, ଆମ ଝିଅ ମାନଙ୍କ କଣ ଅବସ୍ଥା ହବ? ଆମେ ଗ୍ରୁପ ପିକ୍ ରେ ଫଟୋ ଉଠେଇଲେ ବି ସେଥିରେ ହେଇଯାଏ କି ହଁ, ଏଇଟା ତ ବୟଫ୍ରେଣ୍ଡ, ଏଇଟା ତ ବୟଫ୍ରେଣ୍ଡ, ଏଇଟା ତା ବୟଫ୍ରେଣ୍ଡ। ତାପରେ ଘରୁ ଫୋର୍ସ ଆସେ, ଫୋର୍ସଫୁଲି କୁହାହବ କି ନାଇଁ, ଡିଲିଟ୍ କର, ଏଇଟା ହେଇପାରିବନି। ପ୍ରସ୍ତାବ ଆସିବ, ଲୋକ କଣ ଭାବିବେ, ପିଲା ଘର ଲୋକ କଣ ଭାବିବେ।
ଏମାନେ ଦି ଜଣଙ୍କ ପ୍ରସ୍ତାବ ଆସିଲା, କାଳେ ପ୍ରଭୁ ଦେଖୁଥିବ।
ସିଏ ତ ପୁରା ମୋର ହିଷ୍ଟ୍ରି ଦେଖିଛନ୍ତି ଫେସବୁକରେ। ଆଗ ଫେସବୁକରେ ହିଷ୍ଟ୍ରି ଦେଖିଲା ପରେ ମତେ
ଭଲ।
ଫଟୋ ଦେଖିଥିଲେ ବୋଧେ ଆସି ନଥାନ୍ତା ପାଇଁ ନା କଣ?
ରେଡି।
ଫେସବୁକ୍, ହ୍ୱାଟ୍ସଆପ୍।
ଏବେ ଜୀବନ ମାନେ ମୁଁ ଯେତେବେଳେ କଲେଜ ପଢୁଥିଲି କି ସ୍କୁଲ ପଢୁଥିଲି, ଯେତେବେଳେ ଆମେ ଫୋନ ଧରୁଥିବୁ, ରାତିରେ ଶୋଇଲା ବେଳକୁ ଗାଳି ଦେବେ, କହିବେ ଫୋନ ରଖ, ଇଏ ରଖ। ତ ମୁଁ ଘର ବାଲା ମୁଁ ଘର ବାଲା ତ ଏମିତି ରହୁଛି, ଏପଟେ ମୋ ବୋଉ, ଏପଟେ ମୋ ନନା।
ଆଖି ଖରାପ ହେଇଯିବ।
ମୋ ବୋଉର ତ ଟୋଟାଲ ୟୁଟ୍ୟୁବ ଗୋଟେ ଦିନ 2 GB ଶେଷ ଟୋଟାଲ। କେମିତି ସିଲେଇ ହବ, କେମିତି ରୋଷେଇ ହବ, ଟୋଟାଲ ମାନେ ଟାଇପିଂ କିଛି ନାହିଁ। ସେ ସ୍କ୍ରଲରେ ନେକ୍ସଟ ନେକ୍ସଟ ଯାହା ଆସିଲା ଟୋଟାଲ ଦେଖିବ 2 GB ସରିବ।
ଯାହା ଆସିଲା।
ମୋ ନନା ଫୋନଟା ଦେଲ।
ନନାଙ୍କ 2 GB, ନନାଙ୍କ 2 GB ହଁ ହଁ
ବି ଶେଷ। ଟୋଟାଲ ପୁରା ମୂଳ ଶେଷ ଚାଲିଛି। ଆଉ ମୁଁ ଏମିତି ଘରେ ଯାଇକି ସେ ମୁଁ ଟିକେ କଥାବାର୍ତ୍ତା ହୁଅ ନାହିଁ, ଗୋଟେ ଜିନିଷ ଦଉଛି, ରହ ରହ ଟିକେ।
ମୋ ମାଙ୍କ ଟିକଟକ୍ ଚାଲୁଛି। ପାଲା, ଓଡିଆ ପାଲା, ଓଡିଆ ପୁରୁଣା ମାନେ ଅପେରା ଫପେରା ଯାହା ଆସିଲା, ମମି ତାକୁ ମାନେ ଦେଖୁଛନ୍ତି। ଆଉ ମାନେ ମୋ ବାପା ଯେମିତି ନ୍ୟୁଜ ଦେଖିବା ପାଇଁ ବସିବେ, ମୋ ମାଙ୍କର ମୋବାଇଲ ଷ୍ଟାର୍ଟ ହବ ଢାଙ୍ଗ ଢାଙ୍ଗ ଢାଙ୍ଗ। ବାପା କହିବେ, "ଆରେ ତମେ ଏଇଟା କଣ କରୁଛ?" ନା, ମୋର ଫ୍ରିଡମ ନାହିଁ କି? ମୁଁ ଦେଖୁଛି, ମୁଁ ଦେଖୁଛି। ଆଉ ରାତି 12ଟା 1 ଯାକେ ମୋ ମା ଟିକଟକ୍ ଚଲେଇଛନ୍ତି। ମାନେ ପୁରା ମାନେ ତାଙ୍କର ବି 2 GB ସରିକି ସେ ମତେ କହୁଛି, ଝିଅ, ମୋ ପଇସା ସରିଗଲା ବୋଧେ, ଆଉ ଆସୁନି, ନେଟ୍ ଆସୁନି। ମାନେ ଅଲଗା ପ୍ରକାର ଏଡିକ୍ସନ ହେଲାଣି। ଆଉ ଘରେ ମାନେ ଘରେ ଆଉ କେହି ବୋଧେ ବିନା ଫୋନରେ ରହିପାରୁନି।
ରହିପାରିବେନି
ଗୋଟେ ଦିନ ନେଟ୍ ଅଫ୍ ହେଇଗଲା ଯଦି, ପଇସା କଟିଗଲା, ଗୋଟେ ଘଣ୍ଟାରେ ସବୁ ଛାଟି ଫାଟି ହେଇଗଲା।
ଆଡିକ୍ସନ ପୁରା।
କଣ ହେଲା, ମୋ ଫୋନରେ ନାହିଁ, ମୋ ଫୋନରେ ନାହିଁ।
ଆମ ଜେନେରେସନ ବାହାରି ଗଲେଣି ଫେସବୁକରୁ, ଏ ବର୍ତ୍ତମାନ ପୁରୁଣା ଜେନେରେସନ ଅଛନ୍ତି ଆଉ।
ଆମ ଜେନେରେସନ ଏବେ ଇନଷ୍ଟାଗ୍ରାମରେ।
ଇନଷ୍ଟାଗ୍ରାମ ମାତିଲେଣି, ଟିକଟକରେ ମାତିଛନ୍ତି।
ଆଉ ବର୍ଷ
ପ୍ୟାରେଣ୍ଟସ ମାନେ ଇନଷ୍ଟାଗ୍ରାମକୁ ଆସିନାହାନ୍ତି।
ଆସିନାହାନ୍ତି ନା? ହଁ।
ଗଲା ପରେ ସେମାନେ ଆସିଯାଇଥିବେ।
ସେମାନେ
ଟୋଟାଲ ଆମକୁ ତଡ଼ିକି ବାହାର କରୁଛନ୍ତି।
ହଁ, ରାଇଟ୍।
ଆରେ ସେଥିପାଇଁ ଲୋକମାନେ ଆଉ କାହିଁ ଫେସବୁକ୍ ଛାଡ଼ିଲେ? କାହିଁକି ନା ଏତେ ଫ୍ୟାମିଲି ଲୋକ ହେଇଗଲେ, ଏତେ ରିଲେଟିଭ ଜଜ୍ କଲେ ସବୁ।
ହୁଁ, ହୁଁ, ହୁଁ। ଡରିବେ ଆଉ। ବାସ୍, ବାସ୍, ବାସ୍।
ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ଯଦି ଆକ୍ସେପ୍ଟ ନହେଲେ ଏଇଟା ଗୋଟେ ବିగ్ ଇସ୍ୟୁ।
ହଁ, ବିଗ୍ ଇସ୍ୟୁ। କାହିଁକି ଆକ୍ସେପ୍ଟ କଲୁନି?
ତୋ ଝିଅ ମୋର ଫ୍ରେଣ୍ଡ ରିକ୍ୱେଷ୍ଟ ଏତେ ଦିନ ହେଲାଣି ପଠେଇଛି। ତାପରେ ଘରୁ ପ୍ରେସର ଆସିବ, ମାଉସୀ ପଠେଇଛନ୍ତି, ତୋ ଫ୍ରେଣ୍ଡ ରିକ୍ୱେଷ୍ଟ
ଫ୍ରେଣ୍ଡ କଥା ଆକ୍ସେପ୍ଟ କର। ଆକ୍ସେପ୍ଟ କରିବା ପୂର୍ବରୁ ସବୁ ଫଟୋ ଡିଲିଟ୍।
ମାନେ ଫଟୋ ମାନେ ସିଗାରେଟ ଷ୍ଟାଇଲ ମାରିକି ମଦ ପେଗ ଧରିକି ଉଠେଇ ପାରିବନି। ସେଗୁଡ଼ା ତ not allowed.
ହଁ, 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 ହଁ।
କଲା ମାନେ ଗଲା।
ଡେଞ୍ଜର।
ପିଲା ବର୍ବାଦ।
ବର୍ବାଦ ହେଇଗଲା।
ଆମ ଝିଅ ପିଲା ଫଟୋ ଦେଲା ମାନେ ପୁଅ ପିଲା ମାନେ ଦୂର ଦୂର ଯାଇ କେହି ନଥିବେ ଯେମିତି ପଛ। ସ୍ପେସିଫିକଲି ଯଦି ଗୋଟେ ସିଙ୍ଗଲ ଝିଅ ଅଛି, ପୁଅ ପିଲା ମାନେ ଦୂର ଦୂର ନଥିବେ।
ଦୂର ଦୂର ନଥିବେ।
ଯଦି ଗୋଟେ ଫଟୋ କୋଉ ପିଲା ଗୋଟେ ପଛଆଡେ ରହିଗଲା, ସରିଲା।
ଗଲା।
ମୋର ଗୋଟେ ଆଈ ଅଛି, ସେ ମାନେ ବିଭିନ୍ନ ନା ମାନେ ତାକୁ 70 ବର୍ଷ ଖଣ୍ଡେ ହେଲାଣି।
ସି ଫେସବୁକ୍?
ଫେସବୁକ୍ ମାନେ ଯାହା ସହିତ ପଠେଇଦେବି, କିରେ ନାତିଆ ନା, ମାନେ ଆମର ନାତି ବୋହୁ କେବେ ଆସିବ?
ନାଇଁ ମ।
ମୋର ହ୍ୱାଟ୍ସଆପରେ ସେମିତି ଆସୁଛି। ମାନେ ଗୋଟେ ଭାଉଜ ଗୋଟେ ପିନ୍ କଲେ, କହିଲେ କଣ ମତେ ଚିହ୍ନି ନାହାନ୍ତି କି ତମର ମିଷ୍ଟର? ମୁଁ କହିଲେ କାହିଁ, କଣ ହେଲା, ଚିହ୍ନିଛନ୍ତି ତ? ନାଇଁ, ମୁଁ ଏତେ କମେଣ୍ଟ ଫମେଣ୍ଟ କରୁଛି, ଲାଇକ୍ ଫାଇକ୍ ତାଙ୍କୁ କହୁଛି, କହୁଥିଲେ ଲାଇକ୍ କରୁନାହାନ୍ତି। ମୁଁ କହିଲେ ହଉ କରିବେ। ତାପରେ ମୁଁ କହିଲି ଟିକେ ଲାଇକ୍
ଟିକେ ଲାଇକ୍ କରିଦବ।
ଲାଇକ୍ ଅଛି।
ଜୋଇଁ ଆଭଏଡ କରୁଛନ୍ତି।
ଜୋଇଁ ଟିକେ ଆଭଏଡ କରୁଛନ୍ତି, ଟିକେ ଲାଜ ହଉଛନ୍ତି କହିଦେବ ଟିକେ, ଲାଜ ହଉଛନ୍ତି ଜୋଇଁ। ଠିକ ଠିକ।
ତୁ କଣ କରିବୁ କହିଲୁ? ତାଙ୍କ କମେଣ୍ଟ ଲେଖିଦେବୁ ପ୍ରଣାମ।
ଶୁଣ, ସବୁ ଗୁଡା ପୋଷ୍ଟ ଏଥର ପ୍ରଣାମ। ତାପରେ ଶେଷକୁ ନେକ୍ସଟ ଆସିବାରେ ରୂପାଲି, ତୁ ଜୋଇଁଟା କଣ ସବୁବେଳେ ଖାଲି ପ୍ରଣାମ କରୁଛି କି?
ଆଉ ହ୍ୱାଟ୍ସଆପ ଗ୍ରୁପରେ ଯୋଉ ସବୁ ଦିନ ଗୋଟେ ଗୋଟେ ଗୁଡ ମର୍ଣ୍ଣିଂ ଭିଡିଓ ଆସିଲା, ଯଦି ସିନ୍ ହେଇଗଲା, ସମସ୍ତେ ଜାଣୁଛନ୍ତି ଏଇଟା ସିନ୍ ହେଇଗଲା ମାନେ ଆଉ ସେ ରିପ୍ଲାଏ କରିବେ।
Reply, ହଁ।
ଆଟଲିଷ୍ଟ ଗୁଡ ମର୍ଣ୍ଣିଂ ର ରିପ୍ଲାଏଟା ଆସିବା ଏଇ ଭିଡିଓଟା ଦେଖିକି ସେ କାହିଁ କିଛି କହିଲା ସବୁ ଜିନିଷର ଏନକ୍ୱାରି ଚାଲୁଛି।
ଆସିବା ଦରକାର। କିଛି କହିଲାନି, ବାସ୍। ହଁ, ସବୁରେ।
ଅଛନ୍ତି କଣ କଲୁ, ମାନେ ସକାଳ 5ଟା ତ ମାନେ ଆଲାରାମ ଦେଇକି ଯେମିତି ଗୁଡ ମର୍ଣ୍ଣିଂ, ମାନେ ଏକ୍ଜାକ୍ଟ 5ଟା।
5ଟାରେ ଆଲାରାମ ବାଜିବ।
ମୁଁ ସେଟା ମୁଁ କହିଲି କଣ ମାନେ ପିଲାଟା, ମୁଁ ତାକୁ ମୋର ଆଉ ଗୋଟେ ପ୍ରୋଗ୍ରାମ, ତୁ ପାଉଛୁ ନା ଆଉ ମୁଁ ସେୟା ପାଉଛି। ମୁଁ କହିଲି ସମସ୍ତିକି ଏକା ସାଙ୍ଗେ। ମୁଁ ସେତେବେଳେ ଜାଣିନଥିଲି ଯେ ଏଟା ମାସ୍।
ହଁ, ସେ ମାସ୍ ସେଣ୍ଡ କରୁଛନ୍ତି।
ମୁଁ ପଛରେ ବୁଝୁ ବୁଝୁ ଶଳା ବ୍ରଡକାଷ୍ଟ ଅଛି, ମାନେ ଯେତେ ନମ୍ବର ଅଛି ସକାଳୁ ଉଠିକି ଦେଇକି ଶୋଇବ। 5:30 ମାରୁଛି ମାନେ ଯଦି 200 ଥିବ ତ କେତେ ଟାଇମ ଲାଗିବ? ଦେଖିଲା ବେଳକୁ ଶଳା ବ୍ରଡକାଷ୍ଟ କରିକି
ବ୍ରଡକାଷ୍ଟ କରିକି ଦଉଛି ଆଉ।
ମାନେ ସେ ଜାଣି ଦଉଛନ୍ତି। ମାନେ ଆଉ ଜଣେ ମତେ ପଠାନ୍ତି ସବୁଦିନ ଭାଗବତ ବାଣୀ। ମାନେ ଡେଲି 4-5 ଥର ଯାହା ଭାଗବତ ପଢିଲେ ଲେଖିବେ, ଟାଇପ କରିବେ, ସବୁ ଇଏ କରିକି ପଠେଇବେ। ମୁଁ ତାଙ୍କୁ ବ୍ଲକ୍ କରିଦେଲି ଆଉ ହେଲା। ସେ କହିଲେ, ମୁଁ ଧଇଲେ ଆଉ କହିଲେ, କିରେ ପୁଅ, ତୁ ମତେ ବ୍ଲକ୍ କରିଛୁ? କହିଲି କଣ ପାଇଁ? କହିଲେ ଆଗରୁ ନୀଳ ଟିକେ ଦେଖା ଯାଉଥିଲା, ଏବେ କିଛି ଦେଖା ଯାଉନି। ମାନେ ସେତିକି ବି ଇନକ୍ୱାରି କରି ମାନେ ବ୍ଲକ୍ ବି କରି ହଉଛି।
ସବୁଠୁ ଅକ୍ୱାର୍ଡ ଥାଏ ଯୋଉ family WhatsApp group. Family WhatsApp ଗ୍ରୁପରେ ସମସ୍ତେ କହିବେ, ଇଏ କହୁଥିବ ଗୋଟେ ଭାଇ, ଯିଏ ଭାଇ ଥିବ ସେ ଭାଇ ରିଲେଟେଡ୍, ଭାଇର କେତେ ସାକ୍ରିଫାଇସେସ୍ ଝିଅ ପାଇଁ। ଭଉଣୀ ତାପରେ ଗୋଟେ ଫରୱାର୍ଡ କରିବେ, ଭଉଣୀର କେତେ ସାକ୍ରିଫାଇସେସ୍ ତା ଭାଇ ପାଇଁ ହେଲା। ତାପରେ ବାପା ମା, ବାପା ପଠେଇବେ କି ମୋର କେତେ ସାକ୍ରିଫାଇସ୍ ଫ୍ୟାମିଲି ପାଇଁ। ତ ଏଇଥିରେ ଯୋଉ ମାନେ ଫରୱାର୍ଡ ଫରୱାର୍ଡ ଗୁଡା ଆସେ, Actually it is funny, ମାନେ ଫ୍ୟାମିଲି ଗ୍ରୁପ ଗୁଡା।
ଗୋଟେ ଫ୍ୟାମିଲି ଗୋଟେ ଅଲଗା ମଜା।
ଫ୍ୟାମିଲି ଗ୍ରୁପ ମାନେ ଗ୍ରୁପ ହବ, ମାନେ ଫ୍ୟାମିଲିର ଗୋଟେ ଗ୍ରୁପ ହବ, ଶାଶୁଘର ଗୋଟେ, ମାନେ ଶଳା ମାନଙ୍କର ଶଳା,
ଭଉଣୀ ମାନଙ୍କର ଗୋଟେ ଗ୍ରୁପ ହବ, ଭାଇ ମାନଙ୍କର ଗୋଟେ ଗ୍ରୁପ, ହଁ।
ଭଉଣୀ ତାପରେ ପିଇସେ ଏମାନଙ୍କର ଗୋଟେ ହବ, ତାପରେ କଜିନ ସିଷ୍ଟର ଏମାନଙ୍କର ଗୋଟେ ହବ। ଗ୍ରୁପ ର ସେଇ କମନ ଗ୍ରୁପ ହେଇ 10 12ଟା ସେଇ
ସେ group
10 12ଟା।
କମନ ଗ୍ରୁପରେ ଆଉ ବ୍ରଡକାଷ୍ଟ ହେଲେ ସେମ୍ 10 ଥର ସେମ୍।
Same message ଚାଲିଥିବ।
ଏବେ ବାହାଘର ଠିକ ହେଇଗଲା, ବାହାଘର ଠିକ ହେଇଗଲା, ଜୋଇଁକୁ ଆଡ କରାଯିବ ଫ୍ୟାମିଲି ଗ୍ରୁପରେ, ତାର କି ଅବସ୍ଥା ହଉଥିବ। ବାହାଘର ହେଇନି, ସେ ଡିସାଇଡ କରିନି ବାହା ହବ କି ନାହିଁ, ଖାଲି ପ୍ରସ୍ତାବ ପଡିଛି, ଜୋଇଁ ମାନିନି, ତାକୁ ଗ୍ରୁପରେ ଆଡ କରିଦେଲେଣି, ତାକୁ ଡେଲି ପ୍ରଣାମ କରିବାକୁ ପଡିବ।
ପ୍ରଣାମ କରିବାକୁ ପଡିବ ଭାଇ, ଧନ୍ଦା।
ଡେଲି ପ୍ରଣାମ କରିବାକୁ ପଡିବ ଗ୍ରୁପରେ।
ନାଇଁ, ଲକିଲି ମୋ ଫ୍ୟାମିଲିର କୌଣସି ଗ୍ରୁପରେ ତାଙ୍କୁ ଆଡ୍ କରିନାହାନ୍ତି।
ଭାଗ୍ୟ ଭଲ, ହଁ, ନହେଲେ ପ୍ରଣାମ।
କିନ୍ତୁ ସବୁ ଗ୍ରୁପର ଅବସ୍ଥା ଇଏ କି 10 ଦିନ ଯାଏ ଗୁଡ ମର୍ଣ୍ଣିଂ, ଗୁଡ ଆଫ୍ଟରନୁନ ହବ।
ହବ। ତାପରେ ଶୋଇଯିବେ।
ବନ୍ଦ ହବ। ତାପରେ କେତେବେଳେ ସଡନଲି ଯଦି ହ୍ୟାପି ହୋଲି, ହ୍ୟାପି ହୋଲି, ହ୍ୟାପି ହୋଲି ସରିଲା, ତାପରେ ଜଗନ ଇଏ ଯୋଉ ଗଣେଶ ପୂଜା ହବ, ହ୍ୟାପି ଗଣେଶ ପୂଜା।
ପୁଣି ଉଠିଯିବେ, ହଁ। ପୁଣି ଚାଲିଲା, ହଁ।
ତାପରେ ଯେତିକି ଯେତିକି ଫରୱାର୍ଡ ହେଇସାରିଲା, ତାପରେ ଦେନ୍ ନେକ୍ସଟ ଟୁ ଦଶହରା, ତାପରେ ସବୁ ସଇଲା।
ରେଡି। ସଇଲା, ତାପରେ ଶୋଇଯିବେ ଆଉ। ପରମାନେଣ୍ଟ ଶୋଇଯିବେ।
ସବୁ
ଯାହା ବି କଣ, କିନ୍ତୁ ପ୍ରିୟ ଘରେ 2 2 ଜିବି ଦିନକୁ ଭାଇ, ମାନେ ଜିଓଟା ୟୁଜ୍ ହଉଛି, ଜିଓଟା ଠିକ କାମରେ ଆସୁଛି ତମ ନା?
ମୁଁ ଭାବୁଛି 2 ଜିବି, 2 ଜିବି ସରିଲା, ତାପରେ 2 ଜିବି ନନାଙ୍କର ସରିଲା, ତାପରେ ଯଦି ସରିଗଲା ମୁଁ ଫୋନଟା ପଠେଇଦେବି, ନିଅ ନିଅ, ସରେଣ୍ଡର କରିଦେବି ତାକୁ।
ମୋର ବି ୟୁଜ୍ କରିଦିଅ। ରେଡି।
ଡ୍ରେସ୍ ସିଲେଇ, ବ୍ଲାଉଜ ସିଲେଇ, କଣ କଣ
କରୁଛନ୍ତି ଆଣ୍ଟି।
ଆମର ଯୋଉ ଚିକୁନ ଆସିଥିଲା ପୂର୍ବ ଭିଡିଓରେ, ଯୋଉ
ଯୋଉ ମାନେ କୋଲାର ଯୋଉ କେଜିଏଫ ମୁଭି ଭଳିଆ ଟିକେ ଦାଢି ଫାଢି ରଖି।
ଦାଢି ରଖି ହଳଦିଆ
ହଁ ହଁ ହଁ
ସେ କାର ଗୋଟେ ତାର ଅଛି ପଣ୍ଡିଚେରୀ ରେଜିଷ୍ଟ୍ରେସନ ନମ୍ବର। ସେ କାରଟାକୁ ଧରିକି ପଳେଇଥିଲା ଭୁବନେଶ୍ୱର। ଭୁବନେଶ୍ୱର ଯାଇଛି, ତାକୁ ଡମଣା ଛକରେ ଧରିଲେ, ପୋଲିସ ଚେକିଂ ଫେକିଂ ଚାଲିଥିଲା। କହିଲେ, ଗାଡି କାଗଜ ପତ୍ର ଦେଖାଅ, ତମେ କଣ ବାହାର ଗାଡି ଆଣିକି ଚଲଉଛ? ଗାଡି ହଉଛି PY। କହୁଛି, ଏଟା ପୁରା ପଟିଆ ଗାଡିଟା। କହିଲା, PY କେବେଠୁ ହେଲାଣି? କହିଲା, ନୂଆ ହେଇଛି, ତମେ ଜାଣିନ, ପଟିଆଟା।
2 ଦିନ ଆଗରୁ ରେଜିଷ୍ଟ୍ରେସନ ହେଇଛି।
ବୋକା ବନେଇ ଦେଇଛି ଆଉ।
ବୋକା।